Plus.
ଜୟ ଜଗନ୍ନାଥ। ନୀଳାଦ୍ରିନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା, ଉତ୍ସବ, ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର ଢଙ୍ଗରେ ବିସ୍ତାର କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ନିଶ୍ଚିତ ଭାବରେ ବିଗତ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନେ ମହାପ୍ରଭୁଙ୍କ କ୍ଷେତ୍ରରେ ମହାଦେବଙ୍କର ଯେଉଁ ମହାପୂଜା ଦିବସ ରହିଛି, ଯେଉଁଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରାଯାଇଥାଏ, ମହାଶିବରାତ୍ରି ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ସେ କ୍ରମରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଇଥାଏ, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଦୋଳଯାତ୍ରା। ଖାଲି ଶ୍ରୀକ୍ଷେତ୍ରରେ ହୁଅନ୍ତିନି, ଗାଁ ଗଣ୍ଡାରେ, ସମଗ୍ର ଶ୍ରୀକ୍ଷେତ୍ରରେ, ପୁରପଲ୍ଲୀରେ ଦୋଳ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଦୋଳ ଉତ୍ସବ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ବଡ଼ ବିଚିତ୍ର ଢଙ୍ଗରେ ଆମେ ଯାହା ଆପଣଙ୍କୁ ପୂର୍ବବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିଥିଲେ, ବସନ୍ତ ପଞ୍ଚମୀ ଠାରୁ ହିଁ ମହାପ୍ରଭୁଙ୍କର ମୋଟାମୋଟି ଭାବରେ ରଙ୍ଗ ମହୋତ୍ସବ ଶୁଭାରମ୍ଭ ହୋଇଥାଏ, ଯାହାର ପରିସମାପ୍ତି, ଯାହାର ପୂର୍ଣ୍ଣାହୁତି ହୋଲି ଦିନ ହୋଇଥାଏ, ଅର୍ଥାତ୍ ଦୋଳ ପୂର୍ଣ୍ଣମୀ ପରଦିନ ହୋଇଥାଏ। ସେ କ୍ରମରେ ମହାପ୍ରଭୁଙ୍କର ଶୁକ୍ଳପକ୍ଷ ଦଶମୀ ଠାରୁ, ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଠାରୁ 5 ଦିନ ପର୍ଯ୍ୟନ୍ତ ସୁନ୍ଦର ଢଙ୍ଗରେ ପ୍ରଭୁଙ୍କର ଦୋଳ ଉତ୍ସବ, ଚାଚେରୀ ବେଶ, ଚାଚେରୀ ଭୋଗ ଏବଂ ସର୍ବୋପରି ପ୍ରଭୁଙ୍କର ଦୋଳ ରଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ଏ କଥାକୁ ସୁନ୍ଦର ଭାବରେ ଡକ୍ଟର ମହାନ୍ତି ମହୋଦୟ ବର୍ଣ୍ଣନା କରିବେ। ମୋଟାମୋଟି ଭାବରେ ଦୋଳ ପୂର୍ଣ୍ଣିମା ଦିନ କେଉଁ ପ୍ରକାର ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ?
ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଅର୍ଥାତ୍ ଦୋଳଯାତ୍ରାରେ ଦୋଳ ଗୋବିନ୍ଦ ଯାତ୍ରା କରିଥାନ୍ତି ଦୋଳବେଦୀକୁ ଏବଂ ସେଦିନ ମହାପ୍ରଭୁଙ୍କର ଗୋଟେ ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଅପୂର୍ବ ସେ ସୁନାବେଶ। ଯଦିଓ ବର୍ଷକୁ 5 ଥର ମହାପ୍ରଭୁ ସୁନାବେଶ ହେଇଥାନ୍ତି, ତାକୁ ରାଜାବେଶ କୁହାଯାଏ, କିନ୍ତୁ ଦୋଳ ପୂର୍ଣ୍ଣମୀରେ ଯେଉଁ ସୁବର୍ଣ୍ଣ ବେଶ ତାକୁ ସୁନାବେଶ ବୋଲି କୁହାଯାଏ। ଏବଂ ଏଇ ସୁନାବେଶରେ ମହାପ୍ରଭୁ ଯେତେବେଳେ ଏପଟେ ଧାରଣ କରି ରତ୍ନ ସିଂହାସନରେ ଦର୍ଶନ ଦେଉଥାନ୍ତି, ସେତେବେଳେ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ଗମନ କରିଥାନ୍ତି ଏବଂ ସେଠାରେ ଫଗୁ ଖେଳିଥାନ୍ତି। ଏ ନୀତି ସାଧାରଣତଃ ଆମର ଦୋଳ ପୂର୍ଣ୍ଣମୀର ଯେଉଁ କହୁଥିଲେ ଦଶମୀ ତିଥିରୁ ଆରମ୍ଭ ହୋଇଥାଏ। ଦଶମୀ ତିଥିରୁ ଅନେକ ନୀତିକାନ୍ତି ପାଳନ କରାଯାଏ। ଏମିତି ଫଗୁ ଖେଳିଥାନ୍ତି ମହାପ୍ରଭୁ, ଅରୁଣ ବସ୍ତ୍ର ପରିଧାନ କରିଥାନ୍ତି, ଯେଉଁଟାକି ଚାଚେରୀ ବେଶ ବୋଲି କୁହାଯାଏ। ଲାଲ ରଙ୍ଗର ବସ୍ତ୍ରରେ ସିଏ ବିଭୂଷିତ ହୋଇଥାନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଇତ୍ୟାଦି କରାଯାଇଥାଏ। ଆଜ୍ଞାମାଳ ପାଇକିରି ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଜଗନ୍ନାଥ ବଲ୍ଲଭକୁ ଯାଇ ଫଗୁ ଖେଳିଥାନ୍ତି। ପଞ୍ଚୁ ମହାଦେବ ମଧ୍ୟ ଯାଇଥାନ୍ତି। ଏକଥା ଆମେ ଆଗରୁ ଆଲୋଚନା କରିଥିଲେ। ଦଶମୀରୁ ତ୍ରୟୋଦଶୀ ପର୍ଯ୍ୟନ୍ତ, ଦୋଳ ପୂର୍ଣ୍ଣମୀର ପୂର୍ବରୁ ଆମର ଦଶମୀ ତିଥିଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଥାଏ। ତେଣୁ ଚତୁର୍ଦ୍ଦଶୀ ଦିନ, ତ୍ରୟୋଦଶୀ ଗଲା ପରେ ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ଧୂପ ସର୍ବାଙ୍ଗ ପରେ ଦୁଇ ଦେବୀଙ୍କ ସହିତ, ଅର୍ଥାତ୍ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ଦୋଳ ଗୋବିନ୍ଦ ସେ ରତ୍ନ ସିଂହାସନକୁ ଆସିଥାନ୍ତି ଏବଂ ମୁଦିରସ୍ତ ଝିମିରି ଫଗୁ ଲାଗି କରିବା ପରେ ଆଜ୍ଞାମାଳ ପାଇ ଲକ୍ଷ୍ମୀଙ୍କ ଜଗମୋହନ ଖଟରେ ବିଜେ କରନ୍ତି। ପୁଣି ମୁଦିରସ୍ତ ସେଠାରେ ଫଗୁ ଲାଗି କରିବା ସହିତ ତାପରେ ତିନି ଜଣ ଯାକ ପ୍ରତିମା, ଅର୍ଥାତ୍ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ପଞ୍ଚ ମହାଦେବ, ଆମର ପଞ୍ଚ ମହାଦେବ ହେଉଛନ୍ତି ଲୋକନାଥ, ନୀଳକଣ୍ଠ, ମାର୍କଣ୍ଡେୟ, ଜମ୍ବେଶ୍ୱର ଏବଂ କପାଳମୋଚନ। ଏ ପଞ୍ଚ ମହାଦେବ ମଧ୍ୟ ଫଗୁ ଖେଳରେ ଭାଗ ନେଇଥାନ୍ତି ଏବଂ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ରତ୍ନବେଦୀକୁ 7 ଥର ପରିକ୍ରମା କରିଥାନ୍ତି। ଏଇ ତିନି ଜଣ ଯାକ ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇକରି ମହାପ୍ରଭୁଙ୍କ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରିଥାନ୍ତି ପୋଖରିଆ ଭିତରେ। ତାପରେ ସେ ଆସିକରି ନାଭିକଟା ମଣ୍ଡପରେ ଉପବେଶନ କରିଥାନ୍ତି, ଯେଉଁଟାକି କୁହାଯାଏ ତେଲେଙ୍ଗା ମେର୍ଦା ବା ସୂର୍ଯ୍ୟ ମନ୍ଦିର ସାମ୍ନାରେ ନାଭିକଟା ମଣ୍ଡପରେ ଉପବେଶନ କରିଥାନ୍ତି ଏବଂ ସେଠାରେ ମହାସ୍ନାନ ହୋଇଥାଏ, ମାଜଣା ନୀତି ହୋଇଥାଏ, ଅର୍ଥାତ୍ ଘଷିମାଜି ହୋଇ ଗାଧେଇଥାନ୍ତି, ବନକ ହୋଇଥାଏ, ତାଙ୍କର ଚକ୍ଷୁ ଇତ୍ୟାଦି ସବୁ ଯେଉଁ ବନକ ଲାଗି
ବନକରେ ମୁଖାରବିନ୍ଦ ମାଜି
ମୁଖାରବିନ୍ଦକୁ ଶୃଙ୍ଗାର କରାଯାଇଥାଏ, ତାକୁ କୁହାଯାଏ ବନକ। ଏବଂ ପାଟ ଯୋଡ଼ ଲାଗି ହୋଇଥାନ୍ତି। ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ପାଟ ବସ୍ତ୍ରରେ ଆଚ୍ଛାଦିତ ହୋଇଥାନ୍ତି ଏବଂ ପଞ୍ଚମ ଉପଚାରରେ ଅର୍ଥାତ୍ ପଞ୍ଚ ଉପଚାରରେ ପୂଜା ହୋଇଥାନ୍ତି, ବନ୍ଦାପନା ହୋଇଥାନ୍ତି ଏବଂ ତାପରେ ବିମାନରେ ଉପବେଶନ ପୂର୍ବକ ଏଇ ତିନି ବିଗ୍ରହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 7 ଘେରା ପରିକ୍ରମା କରିଥାନ୍ତି।
ରତ୍ନ ସିଂହାସନକୁ 7 ଘେରା ପରିକ୍ରମା କଲେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ 7 ଘେରା ଭିତର ବେଢ଼ାକୁ ପରିକ୍ରମା
ଶ୍ରୀମନ୍ଦିରକୁ ମଧ୍ୟ 7 ଘେରା, ଭିତର ବେଢ଼ାକୁ ପରିକ୍ରମା କରିଥାନ୍ତି। ଏବଂ ସପ୍ତମ ବେଢ଼ା ପରିକ୍ରମା କରିସାରିବା ପରେ 22 ପାହାଞ୍ଚ ଆନନ୍ଦ ବଜାର ଦେଇକିରି, 22 ପାହାଞ୍ଚ ଦେଇକିରି ସିଂହଦ୍ୱାର ଦେଇକିରି ଦୋଳବେଦୀକୁ ଯାଇଥାନ୍ତି। ତେଣୁ ଦୋଳବେଦୀରେ ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଇଥାନ୍ତି, ସେତେବେଳେ ସେଠି ମଧ୍ୟ 7 ଥର ପରିକ୍ରମା କରିଥାନ୍ତି ଦୋଳବେଦୀର ଚତୁଃପାର୍ଶ୍ୱରେ। ଏବଂ ଦୋଳବେଦୀର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିସାରିଲା ପରେ ସେ ପୁଣି ଦୋଳି, ଯେଉଁ ଦୋଳବେଦୀରେ ଯେଉଁ ଦୋଳକୁ ଦୋଳନ କୁଞ୍ଜ ଅଛି, ଯେଉଁ ଦୋଳି ଅଛି, ସେ ଦୋଳିକୁ ମଧ୍ୟ 7 ଥର ପରିକ୍ରମା କରିଥାନ୍ତି। ଏବଂ ଦକ୍ଷିଣାଭିମୁଖୀ ହୋଇକିରି, ଅର୍ଥାତ୍ ପୂର୍ବ ଦିଗକୁ, ପୂର୍ବ ଏବଂ ଦକ୍ଷିଣର କୋଣ ପ୍ରଦେଶ ସେଇ ଦିଗକୁ ମୁଖ କରିକିରି ଦୋଳିରେ ଝୁଲିଥାନ୍ତି, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି, ଝିମିରି ଫଗୁ ଖେଳିଥାନ୍ତି, ଅନେକ ନୀତିକାନ୍ତି ସେଠାରେ ପରିପାଳିତ ହୋଇଥାଏ।
ଦୋଳ ପୂର୍ଣ୍ଣିମା ଦିନ, ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ବଡ଼ ଦେଉଳରେ ଦ୍ୱାଦଶ ଯାତ୍ରା ମଧ୍ୟରେ ଏକ ପ୍ରମୁଖ ଉତ୍ସବ ପାଳନ କରାଯାଇଥାଏ। ଏ ପ୍ରକାର ଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳେ, ଯଦି କୌଣସି ବ୍ୟକ୍ତି ଦ୍ୱାଦଶ ଯାତ୍ରା ଦର୍ଶନ କରିବାର ସୌଭାଗ୍ୟ ଲାଭ କରିନପାରେ, ଯଦି ସେ କେବଳ 3ଟି ଯାତ୍ରାକୁ ଦେଖିଦେବ, ସ୍ନାନ ଦୋଳ ଶ୍ରୀଗୁଣ୍ଡିଚା, ତାର ସକଳ ପାପ ମୁଞ୍ଚା ହେଇଯାଏ, କମିଯାଏ, ଏହା ନିଃସନ୍ଦେହ। ଏବଂ ଆଗରୁ ଏ ପ୍ରକାର ପ୍ରମାଣ ଥିଲା, ସ୍ୱୟଂ ଦାରୁବ୍ରହ୍ମ ବିଗ୍ରହ ଯିଏ ରତ୍ନସିଂହାସନର ଚକାବୈଠିକୁ ମଣ୍ଡନ କରିଛନ୍ତି ସ୍ୱୟଂ ପରଂବ୍ରହ୍ମ, ସେ ମଧ୍ୟ କାଳେ ଦୋଳଯାତ୍ରାରେ ବାହାରକୁ ବାହାରୁଥିଲେ ଏବଂ ଏକଦା ଦୋଳରେ ଝୁଲୁଥିବା ସମୟରେ ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ ସାମାନ୍ୟ ବାଧା ହେବା ହେତୁ ମହାପ୍ରଭୁମାନେ ଆସୁନାହାନ୍ତି, ସ୍ୱୟଂ ଯାତ୍ରା କରୁନାହାନ୍ତି, ତାଙ୍କର ଚଳମାନ ବିଗ୍ରହମାନେ ଆସୁଛନ୍ତି ବୋଲି ଏ ପ୍ରକାର ଲୋକକଥା ଶ୍ରୀକ୍ଷେତ୍ରରେ ଶୁଣିବାକୁ ମିଳିଥାଏ। ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରୁଥିଲେ, ଦୋଳ ପୂର୍ଣ୍ଣିମା ଦିନ ଶ୍ରୀଦେବୀ ଭୂଦେବୀଙ୍କ ସାଙ୍ଗରେ ଦୋଳଗୋବିନ୍ଦ ଯାଇ ବିଜେ ହେଲେଣି ଦୋଳବେଦୀରେ। ପ୍ରକୃତ ପକ୍ଷେ ଜଗନ୍ନାଥଙ୍କ ଦୋଳଯାତ୍ରା ହେବା ନିମନ୍ତେ ଏକ ଦୋଳବେଦୀ ରହିଛି, ତାହା କେଉଁ ସ୍ଥାନ ରହିଛି ଶ୍ରୀକ୍ଷେତ୍ରରେ?
ଦୋଳବେଦୀ ଉତ୍ତର ଦିଗରେ, ଶ୍ରୀମନ୍ଦିରର ଉତ୍ତର ଦିଗରେ ଦୋଳବେଦୀ ରହିଛି। ଏ ଦୋଳବେଦୀ ପ୍ରବାଦ ଅଛି ଇତିହାସରେ, ରାଜା ସେତେବେଳେ ଯିଏ ରହିଥିଲେ ଅନଙ୍ଗ ଭୀମଦେବଙ୍କ ସମୟର ପରେ ପରେ ଅନେକ ସମୟରେ ମଧ୍ୟ କ୍ଷତ ବିକ୍ଷତ ହେଇଛି। ଶ୍ରୀମନ୍ଦିର ଆଭ୍ୟନ୍ତରରେ ମଧ୍ୟ ଦୋଳବେଦୀ ରହିଥିଲା ଏବଂ ପରେ କେତେ ଲକ୍ଷ ମାଡ଼ ସୁବର୍ଣ୍ଣ ମଧ୍ୟ ଦେଇଥିଲେ, ଦୋଳବେଦୀ ନିର୍ମାଣ କରିଥିଲେ ତତ୍କାଳୀନ ଯିଏ ରାଜା ରହିଥିଲେ। ସେ ଉତ୍ତର ଦିଗରେ ଏଇ ଦୋଳବେଦୀ, ଯେଉଁଠିକି ଆଜି ମହାପ୍ରଭୁ ଯେତେବେଳେ ଦୋଳିରେ ଝୁଲୁଛନ୍ତି ସେଇ ଦୋଳବେଦୀ ବୋଲି କୁହାଯାଉଛି, ସେଠାରେ ଝୁଲୁଛନ୍ତି। ଏବଂ ପ୍ରବାଦ ଅଛି ସ୍ୱୟଂ ମହାପ୍ରଭୁ ପହଣ୍ଡି ହେଇକିରି ଦୋଳବେଦୀରେ ଆସିକିରି ଝୁଲୁଥିଲେ ଏବଂ ଦୋଳି ଛିଡ଼ିଯିବା ଦ୍ୱାରା ବଡ଼ ଠାକୁରଙ୍କର ଭୁଜ ଭଗ୍ନ ହୋଇଥିଲା, ଯାହାଫଳରେ କି ତା ପରଠୁ ଆଉ ମହାପ୍ରଭୁମାନେ ନ ଆସିକିରି ତାଙ୍କର ଚଳନ୍ତି ପ୍ରତିମା ଆସିକିରି ଦୋଳିରେ ଝୁଲୁଛନ୍ତି। ତାର ପରବର୍ତ୍ତୀ କାଳରେ ପ୍ରବାଦ ଅଛି ଦୋଳମଣ୍ଡପ ସାହି, ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ଯେଉଁ ସାହି ଅଛି, ସେ ସାହିର ନାମ ଦୋଳମଣ୍ଡପ ସାହି।
ଯେଉଁ ଦୋଳମଣ୍ଡପ
ସେ ସାହି ମଧ୍ୟରେ ମଧ୍ୟ କେନ୍ଦ୍ରସ୍ଥଳରେ ମଣ୍ଡପ ଆକାରରେ ଦୋଳମଣ୍ଡପ କରାଯାଇଥିଲା ଏବଂ କିଛି ଦିନ ମଧ୍ୟ ମହାପ୍ରଭୁ ଆସିକିରି ସେ ସ୍ଥାନରେ ମଧ୍ୟ ଦୋଳିରେ ଝୁଲୁଥିଲେ ଏଇ ଦୋଳ ଉତ୍ସବ ସମୟରେ। ଏବଂ ଆଜିକା ଦିନରେ ମହାପ୍ରଭୁ ଶ୍ରୀମନ୍ଦିରର ଉତ୍ତର ଦିଗରେ ଯେଉଁ ଦୋଳବେଦୀ ରହିଛି, ସେ ଦୋଳବେଦୀରେ ଆସିକିରି ଝୁଲିଥାନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଉତ୍ସବ ରହିଥାଏ, ଯେଉଁଟାକି ମେଣ୍ଢା ପୋଡ଼ି କୁହାଯାଏ, ଚତୁର୍ଦ୍ଦଶୀ ତିଥିରେ ହେଇଥାଏ। ସେତେବେଳେ ହୋଲିକା ଦହନ ବୋଲି ମଧ୍ୟ ଯେଉଁ କୁହାଯାଏ, ହୋଲିକା ଅର୍ଥାତ୍ ହିରଣ୍ୟକଶିପୁର ଭଗିନୀ, ସିଏ ଯେତେବେଳେ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ବରପ୍ରାପ୍ତ ହୋଇଥିଲା, ନିଜ କୋଳରେ ବସେଇକିରି ନିଜେ ବଞ୍ଚିକିରି ଆସିବ ଏବଂ ପ୍ରହ୍ଲାଦକୁ ପୋଡ଼ିକିରି ମାରିଦେବ ଏଇ ଉଦ୍ଦେଶ୍ୟ ରଖିକିରି ଯେତେବେଳେ ପ୍ରହ୍ଲାଦକୁ କୋଳାଗ୍ରତ କରିକିରି ଅଗ୍ନି ସଂଯୋଗ ନିଜ ଶରୀରରେ କରିଥିଲା, ସେତେବେଳେ ମହାପ୍ରଭୁ ପ୍ରହ୍ଲାଦକୁ ଜୀବନ ସୁରକ୍ଷା ପ୍ରଦାନ କରିଥିଲେ ଏବଂ ଯୁଗେ ଯୁଗେ ଅପଶକ୍ତି ଖଳଶକ୍ତିର ବିନାଶ ଘଟିଥାଏ, ତେଣୁ ହୋଲିକା ଦହନ ହେଇଥିଲା। ତେଣୁ ଆଜିକା ଦିନରେ ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନେ ଏଇ ହୋଲିକା ଦହନ ନୀତିକୁ କରିବା ପାଇଁ ଜାକଜମକରେ ଦୋଳ ଉତ୍ସବ ମଧ୍ୟ କରିଥାନ୍ତି। ଏବଂ ତା ପରଦିନ ଯେଉଁଟାକି ଦୋଳ ପୂର୍ଣ୍ଣମୀ ବୋଲି କୁହାଯାଏ, ଦୋଳ ପୂର୍ଣ୍ଣମୀରେ ପ୍ରାୟ 28 ଘେରା ବୁଲିଥାନ୍ତି ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରେ 7 ଥର ବୁଲିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 7 ଥର ବୁଲିବେ, ବାହାରକୁ ଆସିଲା ପରେ ଦୋଳବେଦୀ ଚତୁଃପାର୍ଶ୍ୱରେ 7 ଥର ବୁଲିବେ।
ତାପରେ ଦୋଳବେଦୀର କେନ୍ଦ୍ରସ୍ଥଳରେ ଦୋଳି ଯେଉଁ ରହିଛି, ସେ ଦୋଳିକୁ ମଧ୍ୟ 7 ଥର ପରିକ୍ରମା କରିବେ। ଏଇଭଳି ଭାବରେ 28 ଥର ପରିକ୍ରମା କରିଥାନ୍ତି ଏବଂ ଦୋଳବେଦୀରେ ଉପବେଶନ ପୂର୍ବକ ଦୋଳିରେ ଝୁଲିଥାନ୍ତି। ସେଠି ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଖାଲି ପୂଜା ହୋଇଥାଏ ତାହା ନୁହଁ, ବିଭିନ୍ନ ପ୍ରକାର ବନ୍ଦାପନା, ନୈବେଦ୍ୟ ଇତ୍ୟାଦି ହୋଇକିରି 3 ଧୂପ ମଧ୍ୟ ହୋଇଥାଏ। ଯେମିତି ଶ୍ରୀମନ୍ଦିରରେ 3 ଧୂପ ହୋଇଥାଏ, ଚଳନ୍ତି ପ୍ରତିମାମାନଙ୍କର ମଧ୍ୟ ଦୋଳବେଦୀ ଉପରେ 3 ଧୂପକୁ ପ୍ରଦାନ କରାଯାଇଥାଏ ଏବଂ ସର୍ବସାଧାରଣ ଦର୍ଶନ ସେତେବେଳେ କରିଥାନ୍ତି, ଯେଉଁଟାକି ସାହାଣ ମେଲା କୁହାଯାଏ। ସାହାଣ ମେଲାରେ ସମସ୍ତ ଶ୍ରଦ୍ଧାଳୁମାନେ ଦୋଳବେଦୀ ଉପରକୁ ଯାଇକିରି ମହାପ୍ରଭୁଙ୍କୁ ଅବିର ସିଞ୍ଚନ କରନ୍ତି, ଫଗୁ ସିଞ୍ଚନ କରନ୍ତି ଏବଂ ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ମଧ୍ୟ କରାଇଥାନ୍ତି। ଏଇଭଳି ଭାବରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁ ସେଠାରେ 3 ଧୂପ ଖାଇକିରି ଭୋଜନ କରିକିରି ଅବିର ସିଞ୍ଚନ କରି ପରସ୍ପର ଭିତରେ ଯେଉଁ ଫଗୁ କ୍ରୀଡ଼ା, ଫଗୁ ପୂର୍ଣ୍ଣିମା ତ ଫାଲ୍ଗୁନ ପୂର୍ଣ୍ଣିମା, ରଙ୍ଗ କ୍ରୀଡ଼ା କରିଥାନ୍ତି ଏବଂ କ୍ରୀଡ଼ା କରିକିରି ଶ୍ରୀମନ୍ଦିରକୁ ଯେତେବେଳେ ସେ ବାହୁଡ଼ିଥାନ୍ତି, ସେତେବେଳେ ମଧ୍ୟ ସେଇଭଳି ଭାବରେ ପୁନର୍ବାର 7 ଥର ଦୋଳ ବେଦୀର ଯେଉଁ ଦୋଳି ଅଛି ତାକୁ ପରିକ୍ରମା କରିଥାନ୍ତି ଏବଂ ଦୋଳ ବେଦୀକୁ ମଧ୍ୟ 7 ଥର ପରିକ୍ରମା କରିଥାନ୍ତି।
ରଙ୍ଗ କ୍ରୀଡ଼ା
ତାପରେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ଆସିକିରି ମଧ୍ୟ 7 ଥର ଏବଂ ରତ୍ନ ସିଂହାସନକୁ ମଧ୍ୟ 7 ଥର, ଏଇଭଳି ଭାବରେ 28 ଥର ଏବଂ 28 ଥର, 56 ଥର ମହାପ୍ରଭୁ ପରିକ୍ରମା କରିଥାନ୍ତି।
56 ଥର।
ଏବଂ ଯେଉଁ ଲୋକ ବା ଯେଉଁ ଶ୍ରଦ୍ଧାଳୁ ବା ଯେଉଁ ଭକ୍ତମାନେ ଚର୍ମଚକ୍ଷୁରେ ଏ ଅପୂର୍ବ ଦୃଶ୍ୟକୁ, ଏ ଉତ୍ସବକୁ ଦର୍ଶନ କରିଥାନ୍ତି, ସେମାନଙ୍କର କଥା ନୀଳାଦ୍ରି ମହୋଦୟ ବାମଦେବ ସଂହିତା ବର୍ଣ୍ଣନା ଅନୁସାରେ କ'ଣ ବା ଆମେ କହିପାରିବା? ଏଭଳି ଭାବରେ ଫଳପ୍ରଦ ପୁଣ୍ୟ ଶକ୍ତି ଲାଭ କରିଥାନ୍ତି ମହାପ୍ରଭୁଙ୍କର ଏ ଉତ୍ସବକୁ ଦର୍ଶନ କରିବା ଦ୍ୱାରା, ଯାହାକି ଟିକିଏ ପୂର୍ବରୁ କହୁଥିଲେ ଯେ ଦ୍ୱାଦଶ ଯାତ୍ରା ଭିତରେ 3 ଯାତ୍ରା ସାର, ଦୋଳ ଆଉ ଗୁଣ୍ଡିଚା ଆଉ ସ୍ନାନ। ତେଣୁ ଏଇ 3ଟି ଯାତ୍ରାକୁ ଯିଏ ଦର୍ଶନ କରନ୍ତି ତାର ସମୂହ ପାତକ ବିନାଶ ହୋଇଥାଏ, ପାପ ସମୂହ ମୁଞ୍ଚା ହୋଇଥାନ୍ତି ବୋଲି ବର୍ଣ୍ଣନା କରାଯାଇଛି।
ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ବଡ଼ ଦେଉଳରେ ଅନେକ ନୀତି ସମାହିତ ହୋଇଥାଏ। ଦର୍ଶକ ବନ୍ଧୁ, ଏଠି କିଛି ବ୍ୟତିକ୍ରମ ରହିଛି। ମୋଟାମୋଟି ଭାବରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ 4 ଦିନ କାଳ ଏକ ସ୍ୱତନ୍ତ୍ର ବିଧିରେ ପୂଜା ହୋଇଥାନ୍ତି। ଚତୁର୍ଦ୍ଦଶୀ ଦିନ ଅନ୍ୟ ଏକ ପ୍ରକାରରେ ଏବଂ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ଭାବରେ ପୂଜା ଦୋଳ ବିଧିରେ ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ 4 ଦିନ କାଳ ଅର୍ଥାତ୍ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର 2 ପ୍ରହର ପୂଜା ଧୂପ ବଢ଼ିଲା ପରେ ମହାପ୍ରଭୁଙ୍କର ନିକଟରୁ ଶ୍ରୀଦେବୀ ଏବଂ ଭୂଦେବୀ ଦକ୍ଷିଣ ଘର ନିକଟକୁ ବିଜେ ହୁଅନ୍ତି। ସେଠି ଖଟ ସେଜ ପଡ଼ିଥାଏ ଏବଂ ଦୋଳଗୋବିନ୍ଦ ଆସି ଖଟ ସେଜ ଉପରେ ବିଜେ ହେଲା ପରେ ସେଠି ସର୍ପା ମଣୋହି କ୍ରମରେ ମାଣ୍ଡୁଅ ଭୋଗ ହୋଇଥାନ୍ତି, ଯାହା ଶ୍ରୀପଞ୍ଚମୀ ଦିନ ଅନୁଷ୍ଠିତ ହୋଇଥାଏ। ସେ ପ୍ରକାର କ୍ରମକୁ ରକ୍ଷା କରାଯାଇଥାଏ ଏବଂ ସେଠାରୁ ଯେତେବେଳେ ଦିଅଁମାନଙ୍କର ସେପଟେ ଚାଚେରୀ ଭୋଗ ବଢ଼ିଥାଏ, ଏ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ରତ୍ନସିଂହାସନକୁ ବିଜେ ହୁଅନ୍ତି। ସେଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଏ ସମସ୍ତେ ଯାତ୍ରା କରିଥାନ୍ତି ଜଗନ୍ନାଥ ବଲ୍ଲଭ ନିକଟକୁ। ସେଠି ଡାବ ଫଳୁ, ସେଠି ଡାବ ଫଗୁ, ଫଗୁ ଡାବ ଖେଳିବାର ପରମ୍ପରା ଦେଖିବାକୁ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ବ୍ୟତିକ୍ରମର କଥା ହେଉଛି ଏହା, ପ୍ରତ୍ୟେକ ଏକାଦଶୀରେ ମଦନ ମୋହନ ବେଢ଼ା କରୁଥିବା ସମୟରେ ଯେତେବେଳେ ଏ ସମୟରେ ଏକାଦଶୀ ପଡ଼ନ୍ତି, ଅର୍ଥାତ୍ ଫଗୁ ଏକାଦଶୀ ପଡ଼ନ୍ତି, ସେ ସମୟରେ ଦୋଳଗୋବିନ୍ଦ ବେଢ଼ା କରିବାର ପରମ୍ପରା ଦେଖିବାକୁ ମିଳିଥାଏ। ଡାକ୍ତର ମହାନ୍ତି ମହୋଦୟ, ମହାପ୍ରଭୁଙ୍କର ଯେଉଁ ଦୋଳ ପୂର୍ଣ୍ଣିମା ଅବସରରେ ଏହାର କିଛି ବିଶେଷ ଶାସ୍ତ୍ରୀୟ ବା ପୌରାଣିକ ପୃଷ୍ଠଭୂମି ରହିଛି କି? କ'ଣ ପାଇଁ ମହାପ୍ରଭୁ ଦୋଳ ଉତ୍ସବ ସମ୍ପାଦନ କରୁଛନ୍ତି ବଡ଼ ଦେଉଳରେ?
ଅବିରତେ ଅବିରତ ଅବିର ଉଡ଼ାଓ ଗୋ, ମଦନ ମୋହନ ଅଙ୍ଗେ ଅଙ୍ଗକୁ ଜଡ଼ାଓ ଗୋ। ମନେ ପଡ଼ିଯାଉଛି ସେ ଅବିର ଖେଳ, ଯେଉଁଟାକି ରାସେଶ୍ୱରୀ ରାଧାରାଣୀଙ୍କ ସହିତ ବୃନ୍ଦାବନରେ ରସରାଜ ରସିକେନ୍ଦ୍ର ମୌଳି ଅବିର ବା ଫଗୁ ଖେଳୁଥିଲେ। ତେଣୁ ମହାପ୍ରଭୁ ମଧ୍ୟ ଯେହେତୁ ଚାରି ଯୁଗର ଲୀଳା ଏଠାରେ ଶ୍ରୀକ୍ଷେତ୍ରରେ ସବୁବେଳେ ସମ୍ପାଦନ କରିଥାନ୍ତି, ତେଣୁ ଏଠି ମଧ୍ୟ ଦୋଳ ଉତ୍ସବ ସ୍ୱତନ୍ତ୍ର ଭାବରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମହାପ୍ରଭୁ ଦୋଳଗୋବିନ୍ଦ ଅପୂର୍ବ ଭାବରେ ରାସ କରିଥାନ୍ତି, ଫଗୁ ଖେଳିଥାନ୍ତି, ଅବିର ଖେଳ ଖେଳିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଏଇଭଳି ଅନେକ ପ୍ରକାର ଲୀଳା ଚାଲିଥାଏ। ଏପଟେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ସୁବର୍ଣ୍ଣ ବେଶରେ ମଣ୍ଡିତ ହୋଇଥାନ୍ତି, ମହଣ ମହଣ ସୁନା ପିନ୍ଧିକିରି ରତ୍ନ ସିଂହାସନରେ ଦର୍ଶନ ଦେଉଥାନ୍ତି। ଆଉ ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ଅନେକ ପ୍ରକାର ହାତରେ ଉପଢୌକନ, ଅବିର, ଫଗୁ ଇତ୍ୟାଦି ଆଣିକିରି ମହାପ୍ରଭୁଙ୍କ ଉପରକୁ ନିକ୍ଷେପ କରୁଥାନ୍ତି, ଅଞ୍ଜଳିରେ ନେଇକିରି ଆସିକିରି ପିଙ୍ଗୁଥାନ୍ତି। କହିବା ବାହୁଲ୍ୟ, ମହାପ୍ରଭୁଙ୍କର ଏଇ ଯେଉଁ ସୁନା, ଯେଉଁ ଗହଣା, ଏଇ ଯେଉଁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଆଡ଼କାନି, ରତ୍ନ ଓଡ଼ିଆଣୀ, ବାହାଡ଼ା ମାଳି, ହରିଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି, ଚନ୍ଦ୍ରିକା, ତ୍ରିଖଣ୍ଡିକା, ଏ ଯେତେ ପ୍ରକାର ସୁବର୍ଣ୍ଣ ଆଭୂଷଣ, ମହଣ ମହଣ ସୁନା ଏ ଭଣ୍ଡାର ଘରୁ ବାହାରିକିରି ଆସେ, ମହାପ୍ରଭୁଙ୍କର ସିଅଙ୍ଗ ଲାଗି ହଏ। କିନ୍ତୁ ଏଇ ସମୟରେ ଯେଉଁ ଫଗୁ ବା ଅବିର ଗୁଡ଼ିକ ଯେତେବେଳେ ଉଡ଼ାଯାଏ ମହାପ୍ରଭୁଙ୍କ ସିଅଙ୍ଗରେ, ଏ ଅବିର ଗୁଡ଼ାକ ସୁବର୍ଣ୍ଣ ଆଭୂଷଣ ଉପରେ ମଧ୍ୟ ପ୍ରଲେପ ଆକାରରେ ରହିଯାଇଥାଏ, ଲାଗିକିରି ରହିଥାଏ।
ଲାଗିକି ରହିଥାଏ।
ଏବଂ ଏହାର ଏଭଳି ଏକ ଗୁଣ ରହିଛି, ଆମେ ଆଗରୁ ବର୍ଣ୍ଣନା କରିଥିଲେ ଆୟୁର୍ବେଦ ବନଜାତ ଦ୍ରବ୍ୟରେ ଫଗୁ ଅବିର ଯେହେତୁ ତିଆରି ହୋଇଥାଏ, ତେଣୁ ଏହାର ଗୋଟେ କାର୍ଯ୍ୟ ରହିଛି। ଇଏ ଯେତେ ପ୍ରକାର ଏ ସୁନାକୁ କେବେ ସଫା କରାଯାଏନି, ଘଷି ମାଜିକିରି ଆମର ଯେମିତି ଗହଣା ମାନ ଆମେ ସବୁ ସଫା କରିଥାଉ, ମହାପ୍ରଭୁଙ୍କର ଏଇ ଅବିର ସଂସ୍ପର୍ଶରେ ଆସିକିରି ସେ ସ୍ୱତ ସଫା ହେଇଯାଏ, ଶୁଦ୍ଧ ସବୁବେଳେ ସେ ଶୁଦ୍ଧ ଖାଣ୍ଟି ଜୟପୁରୀ 24 କ୍ୟାରେଟ ସୁନା।
ଶୁଦ୍ଧ ସ୍ୱତ ଲାଭ କରିଥାଏ,
ତେଣୁ ସିଏ ଯେତେବେଳେ ଅବିର ସହିତ ସଂସ୍ପର୍ଶରେ ଆସେ, ସିନ୍ଦୁର ସହିତ ସଂସ୍ପର୍ଶରେ ଆସେ, ତାକୁ ଖାଲି ଭଣ୍ଡାର ମେକାପ ବା ଯିଏ ସମ୍ପୃକ୍ତ ସେବକ ଅଛନ୍ତି, ଯେତେବେଳେ ଓଲାଗି ହେଇଥାଏ, ମଇଲମ ହେଇଥାଏ ମହାପ୍ରଭୁଙ୍କ ସିଅଙ୍ଗରୁ, ତାକୁ ଖାଲି କପଡ଼ା ଦେହରେ ଖାଲି ଝାଡ଼ି ଦେଇଥାନ୍ତି ଏବଂ ରଖିଥାନ୍ତି, ଏବଂ ତାହା ଯେତିକି ଚମକିଥାଏ ତାଠାରୁ ଅଧିକ ଚମକିଥାଏ, ଜାଜୁଲ୍ୟମାନ ହେଇଥାଏ।
ଜାଜଲ୍ୟମାନ କରିଥାଏ
ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଲୀଳା ଚାଲିଛି। ଇଏ ହେଉଛି ଦୋଳ ଉତ୍ସବ। ଦୋଳ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଏଇ ବେଶକୁ ଧାରଣ କରନ୍ତି ଏବଂ ଯେତେବେଳେ ପ୍ରତ୍ୟାଗମନ କରନ୍ତି, ବାହୁଡ଼ିଥାନ୍ତି ଦୋଳବେଦୀରୁ, ସେତେବେଳେ ଗୋଟେ ଶୀତଳ ଭୋଗ ବନ୍ଦାପନା ମଧ୍ୟ ହେଇଥାଏ। କାହାକୁ? ଦୋଳ ଗୋବିନ୍ଦଙ୍କୁ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ। ତାପରେ ଭୂଦେବୀ ଶ୍ରୀଦେବୀ ସିଂହାସନକୁ ଯାଇଥାନ୍ତି ଏବଂ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବାହୁଡ଼ିଥାନ୍ତି।
ଦକ୍ଷିଣ ଘରକୁ ଯାଇଥାଏ। ନିଶ୍ଚିତ ଭାବରେ। ଏବଂ ଏହା ସହିତ ଯାହା ଆପଣ ଟିକିଏ ପୂର୍ବରୁ ବର୍ଣ୍ଣନା କରୁଥିଲେ, ଚତୁର୍ଦ୍ଦଶୀ ଦିନ ଏକ ସ୍ୱତନ୍ତ୍ର ଉତ୍ସବ ହୁଏ, ଯାହାକୁ ମେଣ୍ଢା ପୋଡ଼ି, ହୋଲିକା ଦହନ ବା ରାଜାଗ୍ନି ଭାବରେ ନାମାୟିତ କରାଯାଇଥାଏ। ପ୍ରକୃତରେ ତାହା କ'ଣ ପାଇଁ ପାଳନ କରାଯାଇଥାଏ?
ତାହା ଆମର ଯେଉଁ ପାଳନ କରାଯାଏ ରାଜାଗ୍ନି ବୋଲି କୁହାଯାଏ। ଇଏ ଗୋଟେ ଅଗ୍ନି ଉତ୍ସବ। ତେଣୁ ଏ ଅଗ୍ନି ପ୍ରଜ୍ୱଳନ କରିକିରି ଶ୍ରୀମନ୍ଦିରର ଗୋଟେ ଶବ୍ଦ ରହିଛି, ଏକୁ ମେଣ୍ଢାପୋଡ଼ି ବୋଲି କୁହାଯାଏ। ସାଧାରଣତଃ ଯେଉଁମାନେ ନୂତନ ପ୍ରଶାସକ ଭାବରେ ନିଯୁକ୍ତ ହୋଇଥାନ୍ତି ଯେ ସେମାନେ ଆଜି ମେଣ୍ଢାପୋଡ଼ି ଉତ୍ସବ, ସେ ଭାବିବେ ଗୋଟେ ମେଣ୍ଢା କେଉଁଠୁ ଆସିକିରି ପୋଡ଼ା ହେବ, କିନ୍ତୁ ସେମିତି ନୁହଁ। ସେଇ ଯେଉଁ ଉତ୍ସବ ଅର୍ଥାତ୍ ମେଷ ଯେଉଁ ରାକ୍ଷସ ରହିଥିଲା, ହୋଲିକା ଅସୁରୁଣୀ ଯେଉଁ ରହିଥିଲେ, ସେତେବେଳେ ଯେଉଁ ଚାରିଆଡ଼େ ଯେଉଁ ବର୍ତ୍ତମାନ ଶିଶୁପୁତ୍ରମାନଙ୍କୁ ହରଣ କରିକିରି ନେଇକିରି ତାଙ୍କୁ ସବୁ ମାରି ଦେଉଥିଲେ, ତେଣୁ ତାର ନିଧନ ପାଇଁକା ମେଷର ରୂପ ହେଇକିରି ସେ ଶିଶୁପୁତ୍ରମାନଙ୍କୁ ଅପହରଣ କରୁଥିଲା, ପୌରାଣରେ ଯାହା ବର୍ଣ୍ଣନା କରାଯାଇଛି। ତେଣୁ ତାକୁ ମହାପ୍ରଭୁ ନିଜେ ଅବତାର ନେଇକିରି ଯେତେବେଳେ ନିଧନ କରିଥିଲେ, ସେତେବେଳେ ସେ ବରପ୍ରାପ୍ତ ହୋଇଥିଲା। ତାର ରୁଧିର ଯେତେବେଳେ ତଳେ ପଡ଼ୁଥିଲା, ସେଥିରୁ ମଧ୍ୟ ତାର ପ୍ରାଣ ସେ ପାଇଯାଉଥିଲା, ଅର୍ଥାତ୍ ପୁନଶ୍ଚ ପୁଣି ଆଉଥରେ ସେ ଜୀବିତ ହୋଇଯାଉଥିଲା ଏବଂ ଆକ୍ରମଣ କରୁଥିଲା। ସେତିକି ବେଳେ ସେ ରୁଧିର ନ ପଡ଼ିବା ପାଇଁକା ଗୋପବାଳୀମାନେ ଫଗୁ ଫିଙ୍ଗିକିରି ମହାପ୍ରଭୁଙ୍କ ସିଅଙ୍ଗକୁ ରଙ୍ଗାୟିତ କରିଦେଉଥିଲେ। ତେଣୁ ସେଇ ସମୟରୁ ଏ ଉତ୍ସବ ଦୋଳ ଉତ୍ସବ ନାମରେ ଖ୍ୟାତ ଏବଂ ସମଗ୍ର ପୁରପଲ୍ଲୀରେ ଏ ଉତ୍ସବକୁ ଅତି ଜାକଜମକରେ ପାଳନ କରାଯାଏ।
ଏବଂ ଆମେମାନେ ଦେଖିଛୁ ଗାଁ ଗହଳି ମାନଙ୍କରେ ପଞ୍ଚୁ ଦୋଳ, ଦଶ ଦୋଳ ଏବଂ 16 ଦୋଳ ପର୍ଯ୍ୟନ୍ତ ପରମ୍ପରା ଦେଖିବାକୁ ମିଳେ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପଞ୍ଚୁ ଦୋଳ ମାନେ ଆମର ଦୋଳ ଉତ୍ସବ ଯେଉଁ ରହିଥାଏ, ଦୋଳ ଉତ୍ସବର ପରଦିନ ମନୁଷ୍ୟମାନେ ସାଧାରଣତଃ ରଙ୍ଗ ଖେଳିଥାନ୍ତି, ଯେଉଁଟାକି ହୋଲି ବୋଲି କୁହାଯାଏ।
ହୋରି ଉତ୍ସବ ବୋଲି ଆମେ କହୁ।
ତେଣୁ ଆଗ ଦେବତାଙ୍କର ହେଇଥାଏ, ତାପରେ ମନୁଷ୍ୟମାନଙ୍କର ହେଇଥାଏ। କେତେକାଂଶରେ ଗାଁ ଗହଳିରେ ଏଇଟା ଗୋଟେ ଉତ୍ସବ ଭାବରେ 5 ଦିନ ପର୍ଯ୍ୟନ୍ତ ବ୍ୟାପ୍ତ କରାଯାଇଥାଏ ଏବଂ ଗାଁରେ ସମବେତ ହୋଇଥାନ୍ତି ସମସ୍ତ ଲୋକ। ଏଇ ମେଳା ସମୟରେ ବିଭିନ୍ନ ହାଟ ବଜାର ଇତ୍ୟାଦି ଯାହାର ଘରକରଣା ଜିନିଷ ସବୁ ଆବଶ୍ୟକ, ଗୋଟେ ଜାଗାରେ ଯେହେତୁ ସମସ୍ତ ଲୋକ ଏକତ୍ରିତ ହେଉଛନ୍ତି, ତେଣୁ ତାଙ୍କର ଗୋଟେ ଉତ୍ସବ ହୋଇଥାଏ। ତେଣୁ 5 ଦିନ ପର୍ଯ୍ୟନ୍ତ ଯେଉଁଠି ଉତ୍ସବ ବା ମେଲଣ ପଡ଼ିଆରେ ଦିଅଁମାନଙ୍କ ସହିତ ମେଲଣ ଲାଗିଥାଏ, ତାକୁ ପଞ୍ଚୁଦୋଳ ବୋଲି କୁହାଯାଏ। ଏବଂ ଯାହାର ଆଉ ଅଧିକ ଦୀର୍ଘ ଦିନ 10 ଦିନ ପର୍ଯ୍ୟନ୍ତ ରହିଥାଏ, ସେ ଦଶ ଦୋଳ।
ସେ ଅନୁସାରେ
ଏଇଭଳି ଭାବରେ ଚାଲିଥାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦୋଳ ପୂର୍ଣ୍ଣିମା, ଦୋଳ ମହୋତ୍ସବ, ଦୋଳ ଯାତ ଯେ କେବଳ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ ତା ନୁହେଁ। ମହାପ୍ରଭୁଙ୍କ ସଂସ୍କୃତିକୁ ଦେଖିଲା ପରେ ମହାପ୍ରଭୁଙ୍କ ପରମ୍ପରାରେ ଅନୁପ୍ରାଣିତ ହୋଇ ସମଗ୍ର ଉତ୍କଳ ଭୂଖଣ୍ଡରେ ଜାକଜମକରେ ଏହାକୁ ପାଳନ କରାଯାଇଥାଏ। ଆଉ ଦୋଳକୁ ନେଇ ଅନେକ ପ୍ରକାରର ସାମାଜିକ, ତାତ୍ତ୍ୱିକ, ନୈତିକ, ଆଧ୍ୟାତ୍ମିକ ଏବଂ ଅନେକ ପରିମାଣରେ ଅର୍ଥନୈତିକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ଏବଂ ମହାପ୍ରଭୁ ତ ଲୀଳା ବିଳାସୀ, ନିଜେ କଳା ରଙ୍ଗ ମୁହଁରେ ମାଖନ୍ତି ଏବଂ ଭକ୍ତମାନଙ୍କର ରଙ୍ଗକୁ, ଅବିରକୁ, ଫଗୁକୁ ନିଜର ଚରଣାର ବିନ୍ଦରେ ସ୍ୱୀକାର କରନ୍ତି। ବୋଧହୁଏ ମଣିମା ବାର୍ତ୍ତା ପ୍ରେରଣ କରନ୍ତି, ଇଏ ମନରୂପକ ଫଗୁକୁ ଏ ଜୀବ ତୁ ମୋତେ ଦେଇଦେ, ଆଉ ମୋତେ ଦେଲା ପରେ ଯେତେବେଳେ ମୁଁ କଳା ରଙ୍ଗରୁ ସେ ରଙ୍ଗକୁ ବାଣ୍ଟିବା ଆରମ୍ଭ କରିବି ନା, ତୋ ଜୀବନ ରଙ୍ଗାୟିତ ହେଇଯିବ, ତୋ ଜୀବନ ରଙ୍ଗୀନ ହେଇଯିବ, ତୋ ଜୀବନରେ ଦୁଃଖ ନାହିଁ, ତାପ ନାହିଁ, କ୍ଲେଶ ନାହିଁ, ପୀଡ଼ା ନାହିଁ, ଗ୍ଲାନି କିଛି ବି ଆସିବନି। ଯେଉଁଠି କଳା ରଙ୍ଗର କେବଳ ସମ୍ପୂର୍ଣ୍ଣ ସାମ୍ରାଜ୍ୟ ତାକୁ ହକଦାର କରି ରଖିଥିବ, ଏହା ନିଃସନ୍ଦେହ। ପ୍ରତ୍ୟେକ ଭକ୍ତଙ୍କର ଏଇ ପ୍ରକାର ଶ୍ରଦ୍ଧା ସୁମନ ରହିଥାଏ ମହାପ୍ରଭୁଙ୍କ ଚରଣାରବିନ୍ଦରେ। ଆଉ ଥରୁଟିଏ ଯିଏ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଫଗୁ ଅବିର ସମର୍ପଣ କରିଥାଏ, ମହାପ୍ରଭୁ ତାର ସମସ୍ତ ପ୍ରକାରର ଦୁଃଖକୁ ଖଣ୍ଡନ କରନ୍ତି, ଏହା ନିଃସନ୍ଦେହ। ସମସ୍ତ ପ୍ରକାରର ତାପକୁ ଦୂରୀକରଣ କରିଥାନ୍ତି। ଏଥି ନିମନ୍ତେ ତ ସେ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି। ଖଣ୍ଡନାଥ ସର୍ବଦୁଃଖାନଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ଶବ୍ଦେନ ପରମ ବ୍ରହ୍ମାଭିଧୀୟତେ। ଗୋଟିଏ ପଟେ ଜୀବର ସମସ୍ତ ବନ୍ଧନକୁ ଖଣ୍ଡନ କରିବେ, ଆଉ ଗୋଟେ ପଟେ ଅଖଣ୍ଡ ଅନନ୍ତ ଆନନ୍ଦ ପ୍ରଦାନ କରିବେ। ସେଥିପାଇଁ ଏ ଜଗନ୍ନାଥଙ୍କ ଲୀଳା ବିଳାସ ଦେଖିବାକୁ ମିଳିଥାଏ। ଡାକ୍ତର ମହାନ୍ତି ମହୋଦୟ, ଆପଣ ଯୋଗଦାନ କରି ଆମର ଏ ରଙ୍ଗ କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାୟିତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଙ୍ଗରେ ରଙ୍ଗୀନ ହେଉଥିଲେ, କଳା ରଙ୍ଗର ମାୟାରେ ବୁଡ଼ିକି ଥାଆନ୍ତୁ, ଜଗନ୍ନାଥଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ